ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଡିହାଇଡ୍ରେସନ୍ ଲାଗି ସେ ରବିବାର ସନ୍ଧ୍ୟାରେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ନବୀନ ଅଚାନକ ଅସୁସ୍ଥ ଅନୁଭବ କରିବାରୁ ଏକ ଡାକ୍ତରୀ ଟିମ୍ ନବୀନ ନିବାସ ଯାଇ ପରୀକ୍ଷା କରିବା ପରେ ତାଙ୍କୁ ହସ୍ପିଟାଲ ନେବାକୁ ପରାମର୍ଶ ଦେଇଥିଲେ। ଜୁନ୍ 22ରେ ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅପରେସନ୍ ହୋଇଥିଲା। 21 ଦିନ ହସ୍ପିଟାଲରେ ରହିବା ପରେ ଜୁଲାଇ 12ରେ ସୁସ୍ଥ ହୋଇ ଫେରିଥିଲେ ନବୀନ। ତେବେ ସେବେଠୁ ସେ ନବୀନ ନିବାସରେ କାହାକୁ ଭେଟୁନଥିଲେ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉଲ୍ଲେଖନୀୟ ଉନ୍ନତି ହୋଇଛି ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ନବୀନ ବି ଡାକ୍ତରୀ ଟିମ୍ ସହ କଥା ହୋଇ ସେ ଠିକ୍ ଅଛନ୍ତି ବୋଲି କହିଛନ୍ତି। ନବୀନଙ୍କ ଅସୁସ୍ଥତା ଖବର ପାଇବା ମାତ୍ରେ ଦଳୀୟ ନେତାଙ୍କ ସୁଅ ଛୁଟିଥିଲା ହସ୍ପିଟାଲକୁ। 2 ଦିନ ହେଲା ଦେହ ଖରାପ ଥିବା ସତ୍ତ୍ୱେ କାହିଁକି ଏତେ ବିଳମ୍ବରେ ହସ୍ପିଟାଲ ଅଣାଗଲା ବୋଲି ପଚାରିଥିଲେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ରାଜ୍ୟପାଳ ହରିବାବୁ କମ୍ଭମପାଟି ନବୀନଙ୍କ ସୁସ୍ଥତା କାମନା କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରୀ ଦଳ ସହ ଆଲୋଚନା କରିଛନ୍ତି। ଉନ୍ନତମାନର ଚିକିତ୍ସା ଯୋଗାଇ ଦେବାକୁ କୁହାଯାଇଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏକାମ୍ର ବିଧାୟକ ବାବୁ ସିଂ ପ୍ରମୁଖ ଡାକ୍ତରୀ ଦଳ ସହ ଆଲୋଚନା କରିଥିଲେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। I'm here at the SUM Hospital and the staff and the doctors are taking wonderful care of me. Thank you for all your kind wishes. If you want to come and see me, you're more than welcome to come to Naveen Niwas here in Bhubaneswar. Thank you.
ଆମର ବିରୋଧୀ ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ଥିଲା ଏବଂ ମୁଁ ଏବଂ ମାନ୍ୟବର ୱାର୍କସ ମିନିଷ୍ଟର ପୃଥ୍ୱୀରାଜ ଭାଇ ସହିତ ଆମର ଏକାମ୍ର ବିଧାୟକ ବାବୁ ଭାଇ ସମସ୍ତେ ଆସିଥିଲେ। ଯେହେତୁ ତାଙ୍କର ଆଇସିୟୁରେ ଅଛନ୍ତି, ସେ ଏବେ ରେଷ୍ଟ ନେଉଛନ୍ତି, ତ ଆମେ ତାଙ୍କର କନସଲଟାଣ୍ଟ ଡକ୍ଟରଙ୍କ ସହିତ ଆମର କନସଲଟାନ୍ସି ଚେମ୍ବରରେ ବସିକି ଗ୍ରୁପ ଅଫ ଡକ୍ଟର ସହିତ କଥାବାର୍ତ୍ତା ହେଲୁ ଏବଂ ଯାହା ଗ୍ରୁପ ଅଫ ଡକ୍ଟର୍ସ ଯୋଉମାନେ ଟ୍ରିଟମେଣ୍ଟ କରୁଛନ୍ତି, ସେ ଆମକୁ ଯାହା ଇନଫର୍ମେସନ ଦେଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ଷ୍ଟେବୁଲ ଅଛି। ଡିହାଇଡ୍ରେସନ ଯୋଗୁଁ ତାଙ୍କୁ ଆଜି 5ଟା 5:30 ବେଳକୁ ତାଙ୍କୁ ସମ୍ ହସ୍ପିଟାଲକୁ ଅଣାଯାଇଛି ଏବଂ ଡକ୍ଟର୍ସ ପୁରା ଭାବରେ ତାଙ୍କର କେୟାର ନେବା ପାଇଁ ଆମେ ଆଡଭାଇସ ଦେଇଛୁ ଏବଂ ଯଦି ବି ଦରକାର ପଡିବ, ତାଙ୍କୁ ଆମେ କହିଛୁ ଯେ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ଟିମ୍ ଅଫ ଡକ୍ଟର କନସଲଟାନ୍ସି ପାଇଁ ତାଙ୍କ ସହିତ କଥାବାର୍ତ୍ତା ହେବେ। ଆମର ଡାଇରେକ୍ଟର ମଧ୍ୟ ଆସିଥିଲେ। ନିଶ୍ଚିତ ଭାବରେ ଆମେ ତାଙ୍କର ଜଲ୍ଦି ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ଯାହା ବି ସରକାରଙ୍କ ତରଫରୁ ଡକ୍ଟର କି ଆଉ କୋଉଠି କନସଲଟାନ୍ସି ଦରକାର ହେବ, ତାଙ୍କୁ ପୁରା ଭାବରେ ଭଲ ଟ୍ରିଟମେଣ୍ଟ ଦେବା ପାଇଁ ସମ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି।
ବହୁ ନେତା, ବହୁତ ଶୁଭେଚ୍ଛୁ ଆସିଥିଲେ ହସ୍ପିଟାଲକୁ। ଡକ୍ଟରମାନଙ୍କ ସୂତ୍ରରୁ ଯେତିକି ଖବର ମିଳିଛି, ମାନ୍ୟବର ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ସ୍ଥିର ଅଛି, ଭଲ ଅଛି। ଡକ୍ଟରମାନେ ଗୋଟେ ଟିମ୍ କରିଛନ୍ତି, ଗୋଟେ ପ୍ୟାନେଲ୍ ଅଫ୍ ଡକ୍ଟର୍ସ ଟିମ୍ ହେଇଛି, ସେମାନେ ଦେଖାଶୁଣା କରୁଛନ୍ତି ଏବଂ ସେମାନେ କହୁଛନ୍ତି ସ୍ୱାସ୍ଥ୍ୟ ଠିକ୍ ଅଛି।
ଅସୁସ୍ଥତାର ଖବର ପାଇ ଆମେ ସମସ୍ତେ ଯେଉଁମାନେ ଆଖପାଖରେ ଅଛୁ, ଆମେ ଆସି ପହଞ୍ଚିଛୁ। 5ଟା 15ର ବୁଲେଟିନ୍ ଅନୁସାରେ ସେ ରେସ୍ପଣ୍ଡିଂ କରିବା ଆରମ୍ଭ କଲେ ସବୁ ପ୍ରକାରର କାର୍ଯ୍ୟକ୍ରମ। ବର୍ତ୍ତମାନ ଯେଉଁ ବୁଲେଟିନ୍ ଆସିଲା, ସେଇଟା ସ୍ଥିର ତାଙ୍କର ଅବସ୍ଥା ଅଛି and is responding and improving. ପୁରା ପାରାମିଟର୍ସ ଠିକ୍ ଠାକ୍ ହେଲା ପରେ ତାକୁ ଏଠି ଛାଡ଼ିବାର ହେବ, କାରଣ ସେଠି ଘରେ ରହିକିନା ସବୁ କାର୍ଯ୍ୟକ୍ରମ ଡାଇରେକ୍ଟଲି ହେଇପାରିବନି।
ନବୀନ ବାବୁ ଭଲ ଅଛନ୍ତି। କାଲି ମୁଁ ଯାଇଥିଲି, 9:30, 9:40ରେ ମୁଁ ଯାଇଥିଲି। ମୁଁ ଶୁଣିଲି ହସ୍ପିଟାଲାଇଜ୍ ହେଇଛନ୍ତି, ତ ମୁଁ ଭାବିଲି କ'ଣ ହେଇଛି ଦେଖିଯିବାର କଥା। ମୁଁ ତ ବମ୍ବେ ଯାଇପାରିନି ତାଙ୍କର ଅପରେସନରେ ହେଇଥିଲା ସମୟରେ, ବଟ୍ ଆମେ ସମସ୍ତେ ଟ୍ୱିଟ୍ କରିଥିଲୁ ତାଙ୍କ ଆରୋଗ୍ୟ ପାଇଁ। ନବୀନ ବାବୁ ସେ ଯାହା ବି ହୁଅନ୍ତୁ, ଆମର ବିରୋଧୀ ରାଜନୀତିକ କାର୍ଯ୍ୟକ୍ରମ ଅଲଗା କଥା, ତାଙ୍କର ମହତ୍ତ୍ୱ ବହୁତ ଅଛି ଏବଂ ଓଡ଼ିଶାରେ ଜଣେ ମହାନ ବ୍ୟକ୍ତିତ୍ୱ, ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ତାଙ୍କୁ ଭଲ ମନ୍ଦ ଜାଣିବାଟା ପ୍ରଦେଶ କଂଗ୍ରେସ କମିଟିର କର୍ତ୍ତବ୍ୟ ଥିଲା। ସେ ଦୃଷ୍ଟିକୋଣରୁ ମୁଁ ଯାଇଥିଲି।
ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ଶ୍ରୀ ଲିଙ୍ଗରାଜ ମନ୍ଦିରରେ ବିଜେଡି କର୍ମୀ ପୂଜାର୍ଚ୍ଚନା କରିଛନ୍ତି। ସକାଳେ ଆଜି ଜଳଖିଆ ଖାଇଥିଲେ ନବୀନ।
କୋଟି ଲୋକଙ୍କର ଆଶାର ପ୍ରତୀକ ଏବଂ ଲୋକଙ୍କ ହୃଦୟରେ ଥିବା ଆମର ବରେଣ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ କାମନା କରି ଆଜି ଏକାମ୍ର କ୍ଷେତ୍ର କ୍ଷେତ୍ରାଧିପତି ହର ହର ମହାଦେବଙ୍କ ପାଖରେ ଆମେ ପୂଜାର୍ଚ୍ଚନା କରିଛୁ। ଆମେ ସମସ୍ତେ ଏଠି ମୁନୁ ବାବୁ, ଆମର ମାନ୍ୟବର ବିଧାୟକ ମଧ୍ୟ ଏକାମ୍ର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ମେୟର ଶ୍ରୀମତୀ ସୁଲୋଚନା ଦାସ ଏବଂ ଏ ସମସ୍ତ କର୍ପୋରେଟର, ମହାନଗର ନିଗମର ଏବଂ ଦଳର ଛାମୁଆ ନେତୃବୃନ୍ଦ ଏବଂ କର୍ମୀମାନେ ସମସ୍ତେ ଆମ ନେତାଙ୍କର ସମ୍ପୂର୍ଣ୍ଣ ଆରୋଗ୍ୟ କାମନା କରିକି ଆଜି ପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା କରିଛୁ ଏବଂ ପ୍ରାର୍ଥନା କରୁଛୁ ଯେ ସେ ସୁସ୍ଥ ହୋଇ ଶୀଘ୍ର ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଆରୋଗ୍ୟ ଲାଭ କରନ୍ତୁ ଏବଂ ଆମ ଗହଣରେ ପୂର୍ବଭଳି ଆମକୁ ସଦାବେଳେ ପ୍ରେରଣା ଦେଇ ଆସନ୍ତୁ, ଉତ୍ସାହ କରନ୍ତୁ ଓଡ଼ିଶା ଲୋକଙ୍କର ସେବା କରିବା ପାଇଁ।
ଏଇଠାର ଆମର ଓଡ଼ିଆ ଡକ୍ଟର ଆଉ ଯେଉଁ ସ୍ପେଶାଲିଷ୍ଟ ମାନେ ଅଛନ୍ତି ସମ୍ ଅଲ୍ଟିମେଟ୍ରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ସମୟରେ ଠିକ୍ ଡିସିସନ୍ ନେଇ ତାଙ୍କୁ ଆଡ଼ମିଟ୍ କରିବା, ଆଉ ଯାହା ବି ହେଇଥିଲା ତାଙ୍କ ସାଥିରେ ଡିହାଇଡ୍ରେସନ୍ଠୁ ଧରି ଟିକେ ସୋଡ଼ିୟମର ଇସ୍ୟୁସ୍ ଥିଲା, ସବୁ ଷ୍ଟେବଲ୍। ଯାହା ବି ସେ ଖାଇପାରୁନଥିଲେ, ଖାଇବାକୁ ଅସୁବିଧା ହେଉଥିଲା, ସବୁ କାଲି ରାତିରୁ ଖାଇଲେଣି। ଆଉ ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଖାଲି ଏତିକି ଯେ ଆମେ ବେଶୀ ସେ ଜାଗା କି ସେ ଅଞ୍ଚଳକୁ ବେଶୀ ଯାଇକି କ୍ରାଉଡେଡ଼ କରିବାନି କି ହସ୍ପିଟାଲରେ ଯାଇକି ଡିଷ୍ଟର୍ବ କରିବାନି, କାହିଁକି ସାର୍ ରିକଭର କରିଗଲେଣି, ଆଉ ବ୍ୟସ୍ତ ହେବାର ନାହିଁ। ଆଉ ଯେଉଁ ଆମେ ସମସ୍ତେ ଆସିଥିଲୁ ଭଗବାନଙ୍କୁ ଧନ୍ୟବାଦ ଦେବାକୁ କି ବହୁତ ଜଲ୍ଦି ଏତେ ଅଧିକା ମାତ୍ରାରେ ସମସ୍ତେ ବ୍ୟସ୍ତ ହେଇଗଲେ, ଆଉ କିଛି ବ୍ୟକ୍ତି କାନ୍ଦି ପକେଇଲେ, ଲୁହ ଗଳିଗଲା, ସମସ୍ତେ ମନ୍ଦିରକୁ ପଳେଇଲେ କାଲି ସନ୍ଧ୍ୟାବେଳୁ। ଆଉ ତାଙ୍କ ପ୍ରାର୍ଥନା ସାଙ୍ଗେ ସାଙ୍ଗେ ଠାକୁର ଶୁଣିଲେ ଆଉ ଅଲ୍ ପାରାମିଟର୍ସ ଆର୍ ନର୍ମାଲ। ଆଜି ସକାଳର ଯାହା report, all parameters normal. Any moment discharge ହେଇପାରନ୍ତି, ରାତିରେ ହେଇପାରନ୍ତି କି କାଲି ସକାଳେ ହୁଅନ୍ତି କି ଆଜି ସନ୍ଧ୍ୟାବେଳେ ହେଇପାରନ୍ତି। ତ ସିଏ ଟାଇମ୍ ଡିକ୍ଲେୟାର କରିବେ।
ଯେହେତୁ ଆଇସିୟୁରେ ଅଛନ୍ତି, ଆମେ ଯାହା ପଚାରିକି ବୁଝାବୁଝି କଲୁ, ଏବେ ସୁସ୍ଥ ଅଛନ୍ତି। ଡିହାଇଡ୍ରେସନ୍ ପାଇଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ଏବେ ସୁସ୍ଥ ଅଛନ୍ତି। କାଲି ସୁଦ୍ଧା ବୋଧେ ଡିସଚାର୍ଜ ହେଇଯିବେ। ଯାହା ମାନେ ଡକ୍ଟରଙ୍କର ବେଷ୍ଟ ଆଡ଼ଭାଇସ୍ ଯାହା ରହିବ, ଡକ୍ଟରଙ୍କ ହିସାବରେ ସେଇଭଳି ଭାବରେ କାର୍ଯ୍ୟ କରାଯିବ। ନାଇଁ, ଯେହେତୁ ଆଇସିୟୁରେ ଅଛନ୍ତି, ଆମେ ବାହାରେ ବୁଲୁଛୁ, ଆମକୁ ଭିତରକୁ ଯିବାଟା ଉଚିତ ବି ନୁହଁ। ତ ଇନଫେକ୍ସନ୍ ପାଇଁ ଆମେ ଭିତରକୁ ଯାଇନୁ, କିନ୍ତୁ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇକି ଆସୁ।
ଖୁବ୍ ଶୀଘ୍ର ଡିସଚାର୍ଜ ହେବେ ନବୀନ। ନବୀନଙ୍କ ଭଳି ତୁଙ୍ଗ ନେତାଙ୍କ ଅସୁସ୍ଥତା ଖବର ପାଇଁ ଦଳମତ ନିର୍ବିଶେଷରେ ରାଜ୍ୟର କୋଣ ଅନୁକୋଣରୁ ସାଧାରଣ ଲୋକଙ୍କ ଭିତରେ ଚିନ୍ତା ପ୍ରକାଶ ପାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।